ସରକାରୀ ଗାଡ଼ି ବ୍ୟବହାର ଉପରେ ଲାଗିଲା କଟକଣା। ହଁ ଆଜ୍ଞା, ଓଡ଼ିଶାରେ ପେଟ୍ରୋଲ ଏବଂ ଡିଜେଲ ଖର୍ଚ୍ଚ କମାଇବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ସମସ୍ତ ସରକାରୀ ବିଭାଗ, ବ୍ଲକ, ତହସିଲ ଏବଂ ବିଶ୍ୱବିଦ୍ୟାଳୟ ପାଇଁ ଏକ କଡ଼ା 8 ସୂତ୍ରୀ ନିର୍ଦ୍ଦେଶାବଳୀ ଜାରି କରାଯାଇଛି। ଆସନ୍ତା ଜୁନ୍ 1ରୁ ସରକାରୀ କାର୍ଯ୍ୟାଳୟ ପାଇଁ ନୂଆ ଗାଡ଼ି କ୍ରୟ କିମ୍ବା ଭଡ଼ା ସୂତ୍ରରେ ନେଲେ ଇଭି ଗାଡ଼ି ବାଧ୍ୟତାମୂଳକ ହେବ। ଅତି ଜରୁରୀ ନଥିଲେ ସରକାରୀ ଅଧିକାରୀମାନେ ବୈଠକ ବା ସମୀକ୍ଷା ଚକ୍ରରେ ବ୍ୟକ୍ତିଗତ ଭାବେ ଯୋଗ ନଦେଇ ଭର୍ଚୁଆଲ ମାଧ୍ୟମରେ ସାମିଲ ହେବେ। ପ୍ରତ୍ୟକ୍ଷ ଉପସ୍ଥିତି ଆବଶ୍ୟକ ଥିବା କର୍ମଚାରୀଙ୍କୁ ଛାଡ଼ି ଅନ୍ୟ ସମସ୍ତେ ଆଭାସୀ ବା ଅନଲାଇନ୍ ମାଧ୍ୟମରେ ବୈଠକରେ ଯୋଗ ଦେବେ। ବ୍ୟକ୍ତିଗତ ସରକାରୀ ବ୍ୟବହାର ପାଇଁ ଗାଡ଼ି ପାଇଥିବା ବରିଷ୍ଠ ଅଧିକାରୀମାନେ ଯିବା ଆସିବା ନିମନ୍ତେ କେବଳ ଗୋଟିଏ ଗାଡ଼ି ବ୍ୟବହାର କରିପାରିବେ। ସରକାରୀ ଗାଡ଼ି ବ୍ୟବହାର ପାଇଁ ଅଫିସରମାନଙ୍କୁ ମିଳୁଥିବା ତେଲ ଖର୍ଚ୍ଚ ରାଶିର ପରିମାଣକୁ ମଧ୍ୟ ଅଧା ହ୍ରାସ କରାଯିବ। ଦୂର ସ୍ଥାନକୁ ସରକାରୀ ପରିଦର୍ଶନରେ ଗଲାବେଳେ ଅଧିକାରୀ ଓ କର୍ମଚାରୀମାନେ ବସ୍ କିମ୍ବା ରେଳ ଯାତ୍ରା କରିବେ। ଅଧିକ ସଂଖ୍ୟାରେ କର୍ମଚାରୀ ରହୁଥିବା ସ୍ଥାନରୁ ଅଫିସ ଯିବା ଆସିବା ପାଇଁ ବୈଦ୍ୟୁତିକ ବସ୍ କିମ୍ବା ମିନି ବସ୍ ସେବା ଯୋଗାଇ ଦିଆଯିବ। ସମସ୍ତ ସରକାରୀ କାର୍ଯ୍ୟାଳୟରେ ଯେପରି ମାସିକ ପେଟ୍ରୋଲ ଓ ଡିଜେଲ ବ୍ୟବହାର ଅତି କମରେ 10% କମିବ, ତାହା ବାଧ୍ୟତାମୂଳକ କରାଯାଇଛି।